ମରଣ ଯନ୍ତା ପାଲଟିଛି ମୁଖ୍ୟ ରାସ୍ତା। ବ୍ରହ୍ମପୁର ରେଡ଼ିଓ ଷ୍ଟେସନ ଠାରୁ ଲୋଚାପଡ଼ାକୁ ସଂଯୋଗ କରିଥିବା ରାସ୍ତାଟି, ଯାହା ଉପରେ ଆଖପାଖ ପାଞ୍ଚ ଖଣ୍ଡ ଗାଁର ଜନସାଧାରଣ ନିଜର ଜୀବିକା ନିର୍ବାହ ପାଇଁ ନିର୍ଭରଶୀଳ, ପୁନରୁଦ୍ଧାର ଅଭାବରୁ ମରଣ ଯନ୍ତା ପାଲଟି ଯାଇଛି। ଅନେକ ଦୁର୍ଘଟଣାର କାରଣ ପଳାଇ ଯାଇଥିବା ଏହି ରାସ୍ତାଟି ଏଲ୍ଏନ୍ଟିର ଅବହେଳାର ନଗ୍ନ ପ୍ରମାଣ ଦିଏ। ଅନେକ ଜୀବନ ହାନି ଘଟେଇଥିବା ଏହି ରାସ୍ତାର ତୁରନ୍ତ ନିର୍ମାଣ ପାଇଁ ପଦକ୍ଷେପ ନେବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶିବପ୍ରସାଦ ପାତ୍ର ଅନ୍ୟାନ୍ୟ ପ୍ରତିନିଧିଙ୍କ ସହ ଗଞ୍ଜାମ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆଜି ଆମେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ। ବିଗତ ଦେଢ଼ ବର୍ଷ ହେଲା ଏଲ୍ଏନ୍ଟି ଯେଉଁ ଜାନିବିଲି ପାଇପ୍ କାମରେ ସରିବା ପରେ ଆମର ରେଡ଼ିଓ ଷ୍ଟେସନଠୁ ଧରିକିରି ଆମର ଲୋଚାପଡ଼ା ମୁଖ୍ୟ ରାସ୍ତା ଯେଉଁ ପ୍ରକାର ଅବସ୍ଥା ହେଇଛି, ଖାଲ ଖମା ହେଇକିରି ବହୁତ ବିପଜ୍ଜନକ ଅବସ୍ଥାରେ ଅଛି। ପ୍ରତିଦିନ ଏଇଠୁ ଶହ ଶହ ଶ୍ରମିକ ଯିବା ଆସିବା କରୁଛନ୍ତି ନିଜର ଜୀବିକା ନିର୍ବାହ ପାଇଁ। ସାଧାରଣ ଲୋକ ମଧ୍ୟ ପାଖାପାଖି 5-6 ଖଣ୍ଡ ଗାଁ ଏଇ ରାସ୍ତା ଉପରେ ଡିପେଣ୍ଡ କରୁଛନ୍ତି। ତ ଏଇ ରାସ୍ତାର ଯାହା ଅବସ୍ଥା ଅଛି, ତାକୁ ତୁରନ୍ତ ତିଆରି କରି ଜନସାଧାରଣ ପାଇଁ ଉପକାର କରନ୍ତୁ ବୋଲି ଆମେ ଆଜି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ। 7 ଦିନର ସମୟ ଦେଇଛୁ। 7 ଦିନ ଭିତରେ ଯଦି ଏଇ କାମ ନ ସରେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିମଖଣ୍ଡି ମଣ୍ଡଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଆମେ ଦାବିପତ୍ର ପ୍ରଦାନ କରୁଛୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।